Everyone, welcome back to Rashmi Tutorial. ତ ଆପଣମାନେ ଜାଣିଥିବେ, 4 ବର୍ଷ ଯଦି ଜଣେ ପଢ଼ିବ, ତାହେଲେ ତାକୁ ଅନର୍ସ ଡିଗ୍ରୀ ମିଳିବ। ତ ସେଇ କଥା ଆକ୍ଚୁଆଲି ବହୁତ ସାରା ପିଲାଙ୍କ ମନରେ କ'ଣ ଡାଉଟ୍ ଅଛି, ଏଇଟା ସତରେ ହେଉଛି କି? ତା ସହିତ ଯଦି ହେବ କ'ଣ କେମିତି? ତ ଆପଣମାନେ ଡିଟେଲ୍ସ ଭିଡ଼ିଓଟିକୁ ଦେଖିଲେ ସବୁକିଛି ବୁଝିପାରିବେ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ସୋ that ସବୁକିଛି ଜାଣିପାରିବେ କ'ଣ ରହିଛି। ଚାଲନ୍ତୁ ଦେଖିବା। ତା ପୂର୍ବରୁ ଭିଡ଼ିଓଟି ସମସ୍ତେ ସେୟାର କରିଦେବେ, ସୋ that ସମସ୍ତେ ଆପଣଙ୍କ ଯେତେ ବି ଫ୍ରେଣ୍ଡ ଅଛନ୍ତି, ସିଏ ବି କ୍ଲିୟର ହେଇପାରିବେ। ଏଇ ଯେଉଁ 4 ବର୍ଷିଆ ସ୍ନାତକ ଡିଗ୍ରୀ ଏବାଉଟ୍ରେ କହିଛି, ଏଣିକି 3 ଓ 4 ବର୍ଷିଆ ସ୍ନାତକ ଡିଗ୍ରୀ, ୟୁଜିସିର ନୂଆ ନିୟମ, ଏକାଧିକ ପାଠ୍ୟକ୍ରମ ପଢ଼ିପାରିବେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣର ସୁବିଧା, ଇଣ୍ଟର୍ନସିପ୍ କରିବାକୁ ସୁଯୋଗ, ନୂଆ ମାର୍କ ବ୍ୟବସ୍ଥା ଲାଗୁ। କ'ଣ ସବୁ ଏଗୁଡ଼ାକ, ତ ଚାଲନ୍ତୁ ଜାଣିବା। ଭୁବନେଶ୍ୱର, ଛାତ୍ରଛାତ୍ରୀ ଏଣିକି 3 କିମ୍ବା 4 ବର୍ଷିଆ ସ୍ନାତକ ୟୁଜି ଡିଗ୍ରୀ କରିପାରିବେ। ଜଣେ ଚାହିଁଲେ ଗୋଟିଏ ପାଠ୍ୟକ୍ରମକୁ ବନ୍ଦ କରି ଆଉ ଏକ ବିଷୟରେ ସ୍ନାତକ ପଢ଼ିପାରିବେ। ମନେକର ଜଣେ ପଲିଟିକାଲ ସାଇନ୍ସ ରଖିକି, ଅନର୍ସ ରଖିକି ପଢ଼ୁଛି, ସେ ଯଦି ଚାହିଁବ ଆଉ ଗୋଟେ ଅନର୍ସ ରଖିକି ପଢ଼ିପାରିବ। ଗୋଟିଏ ଶିକ୍ଷାନୁଷ୍ଠାନରୁ ଯାଇ ଆଉ ଗୋଟିଏ ଶିକ୍ଷାନୁଷ୍ଠାନରେ ସହଜରେ ସେ ଶିକ୍ଷା ଗ୍ରହଣ କରିପାରିବେ। ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ନସିପ୍ ସୁଯୋଗ ବି ମିଳିବ। ପାଠ୍ୟକ୍ରମରେ ସେମାନଙ୍କର ଦକ୍ଷତା ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପୂର୍ବ ପ୍ରସ୍ତାବିତ ଚିଠା ପ୍ରସ୍ତାବକୁ ସୋମବାର ଲାଗୁ କରିଛନ୍ତି, ଯେଉଁ ଗତ ସୋମବାର ଗଲା। ଏନେଇ ଆନୁଷ୍ଠାନିକ ଭାବେ ଆଜି ୟୁଜିସି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନୂଆ ପାଠ୍ୟକ୍ରମ ବ୍ୟବସ୍ଥାକୁ ଲାଗୁ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଚିଠି ଲେଖିଛନ୍ତି ୟୁଜିସି। ଉଚ୍ଚ ଶିକ୍ଷାନୁଷ୍ଠାନରେ ପୂର୍ବରୁ ସ୍ନାତକରେ 3 ବର୍ଷିଆ ପାଠ୍ୟକ୍ରମ ଥିଲା, ଆପଣମାନେ ଏଇଟା ସମସ୍ତେ ଜାଣିଥିବେ। ଛାତ୍ରଛାତ୍ରୀମାନେ 3 ବର୍ଷରେ ଛଅଟି ସେମିଷ୍ଟାର ଦେବା ପରେ ସେମାନଙ୍କୁ ସ୍ନାତକ ଡିଗ୍ରୀ ସାର୍ଟିଫିକେଟ୍ ମିଳୁଥିଲା। ବର୍ତ୍ତମାନ କିନ୍ତୁ ନୂଆ ବ୍ୟବସ୍ଥା ହୋଇଛି। ସ୍ନାତକ ଡିଗ୍ରୀ ଏଣିକି 3 ବା 4 ବର୍ଷିଆ ରହିବ। ଜଣେ ଚାହିଁଲେ ସହଜରେ ଗୋଟିଏ ଛାଡ଼ି ଆଉ ଗୋଟିଏ ପାଠ୍ୟକ୍ରମ ପଢ଼ିପାରିବେ, ଆଉ ନୂଆ ପାଠ୍ୟକ୍ରମକୁ ଶେଷ କରି ପୁଣି ଥରେ ପୁରୁଣାକୁ ଫେରି ତାହାକୁ ଶେଷ କରି ଡିଗ୍ରୀ ହାସଲ କରିପାରିବେ। ବୁଝିପାରୁଛନ୍ତି କି? ଆପଣ ମନେକର ନୂଆ କୋର୍ସଟାକୁ ପଢ଼ୁଛନ୍ତି, ସେଟାକୁ ସାରିକି ଆଉ ଥରେ ଆସିକି ସେ ପୁରୁଣାଟାକୁ ପଢ଼ିପାରିବେ। ଯଦି ସେ ଗୋଟିଏ ବର୍ଷ ୟୁଜି ପଢ଼ିଛନ୍ତି, ତେବେ ଛାତ୍ରଛାତ୍ରୀଙ୍କୁ ବର୍ଷିକିଆ ୟୁଜି ସାର୍ଟିଫିକେଟ୍ ମିଳିବ। ହେଲା, ଯଦି ଆପଣ ଚାରିଟି ସେମିଷ୍ଟାର ଦେଇଛନ୍ତି, ତେବେ ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ, ମାନେ 2 ବର୍ଷ ଯଦି ପଢ଼ିଥିବେ। ଆଉ ଯଦି 3 ବର୍ଷ ପଢ଼ୁଛନ୍ତି, ତେବେ ଆପଣମାନଙ୍କୁ ସ୍ନାତକ ଡିଗ୍ରୀ ଦିଆଯିବ। କିନ୍ତୁ ଯଦି ଆପଣମାନେ 4 ବର୍ଷର ପାଠ ପଢ଼ୁଛନ୍ତି, ତେବେ ସ୍ନାତକରେ ଅନର୍ସ ଡିଗ୍ରୀଟା ଆପଣମାନେ ପାଇବେ। ବୁଝିପାରୁଛନ୍ତି କି? ଏବେ କ୍ଲିଅର୍ ହେଇଯାଇଥିବ ସମସ୍ତଙ୍କର। ଏହି ବର୍ଷରେ ପିଲାଙ୍କୁ ଗବେଷଣା କରିବାକୁ ସୁଯୋଗ ମିଳିବ। ଯେଉଁ ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ଛଅଟି ସେମିଷ୍ଟାରରେ 75%ରୁ ଅଧିକ ନମ୍ବର ରଖିବେ ଏବଂ ସ୍ନାତକ ସ୍ତରରେ ଗବେଷଣା କରିବାକୁ ଚାହିଁବେ, ସେମାନଙ୍କୁ ଚତୁର୍ଥ ବର୍ଷରେ ଗବେଷଣା ବିଷୟ ବାଛିବା ପାଇଁ ସୁଯୋଗ ଦିଆଯିବ। ବୁଝିପାରୁଛନ୍ତି କି? ଯଦି ଆପଣମାନଙ୍କର 75% ଏବଭ୍ ଥିବ +3ରେ। ଏହାପରେ ଛାତ୍ରଛାତ୍ରୀଙ୍କୁ ରିସର୍ଚ୍ଚ ସହିତ ଅନର୍ସ ଡିଗ୍ରୀ ଦିଆଯିବ। ରିସର୍ଚ୍ଚ କେଉଁମାନେ କରନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ହେଲା, ସେଇଟା ମୋତେ ଆଉ କହିବାକୁ ପଡ଼ିବ ନାହିଁ। ପରିବେଶ ଶିକ୍ଷାରେ ଜଳବାୟୁ ପରିବର୍ତ୍ତନ, ପ୍ରଦୂଷଣ, ବର୍ଜ୍ୟ ପରିଚାଳନା, ଜୈବ ବିବିଧତାର ସଂରକ୍ଷଣ, ଜୈବ ସମ୍ବଳର ପରିଚାଳନା, ଜଙ୍ଗଲ ଓ ପ୍ରାଣୀ ସମ୍ପଦର ସଂରକ୍ଷଣ ଏବଂ ନିରନ୍ତର ବିକାଶ ଆଦି ବିଷୟବସ୍ତୁ ରହିବ। ନୈତିକତା ପାଠ୍ୟକ୍ରମ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତା ସହିତ ମୂଲ୍ୟବୋଧ ଶିକ୍ଷାରେ ମଣିଷ ପଣିଆର ବିକାଶ, ନୈତିକତା, ଶାନ୍ତି, ପ୍ରେମ, ନାଗରିକ ମୂଲ୍ୟବୋଧ, ଜୀବନ ଶିକ୍ଷା ଆଦି ବିଷୟ ସବୁ ରହିବ। ୟୁଜିସି ନୂଆ ବ୍ୟବସ୍ଥା ଅନୁସାରେ ଏବେ 3 ବର୍ଷିଆ ସ୍ନାତକ ଡିଗ୍ରୀ ପାଇଁ ନାମ ଲେଖାଇଥିବା ଛାତ୍ରଛାତ୍ରୀ ମଧ୍ୟ 4 ବର୍ଷିଆ ସ୍ନାତକ ଡିଗ୍ରୀ ପଢ଼ିପାରିବେ। ମାନେ ଆପଣମାନେ ଯଦି 3 ବର୍ଷ ପାଇଁ ଆଡ଼ମିସନ୍ କରିଛନ୍ତି ଏବେ +3 ସେକେଣ୍ଡ ଇୟର୍ କି +3 ଫାର୍ଷ୍ଟ ଇୟର୍ କିମ୍ବା ଥାର୍ଡ଼ ଇୟର୍, ଆପଣମାନେ ବି 4 ବର୍ଷିଆ ଡିଗ୍ରୀ ଗୋଟେ କରିପାରିବେ, ସ୍ନାତକ ଡିଗ୍ରୀ। ଆଉ 3 ବର୍ଷିଆ ସ୍ନାତକ ଡିଗ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ 2 ବର୍ଷିଆ ପିଜି ପାଠ୍ୟକ୍ରମ ମଧ୍ୟ ରହିବ, ପିଜି ବି କରିପାରିବେ ଆପଣମାନେ। ଆଉ 4 ବର୍ଷରେ ଅନର୍ସ ଡିଗ୍ରୀ ସାରିଥିବା ଛାତ୍ରଛାତ୍ରୀଙ୍କୁ ଏକ ବର୍ଷର ପିଜି ପାଠ୍ୟକ୍ରମ କରିବେ। ଯେଉଁମାନେ 4 ବର୍ଷ ପଢ଼ିଥିବେ +3, ସେମାନେ ବର୍ଷ ପିଜି କରିବେ। ଆଉ ଯେଉଁମାନେ 3 ବର୍ଷ ପଢ଼ିଥିବେ, ସେମାନେ 2 ବର୍ଷ ପିଜି କରିବେ। ମାନେ ବହୁତ ସାରା ଅପସନ୍ ଅଛି, ଆପଣମାନଙ୍କର ଲସ୍ ହେବନି। ଆପଣମାନେ ଭାବୁଥିବେ, ଆମେ 4 ବର୍ଷ ପଢ଼ିଦେଲେ +3, ଗୋଟେ ବର୍ଷ ତ ଆମର ଏଇଠି ପଳେଇଲା, ପୁଣି ପିଜି ବର୍ଷ 2 ବର୍ଷ ପଢ଼ିବୁ, ଗୋଟେ ବର୍ଷ ଆମର ନଷ୍ଟ ହୋଇଯାଉଛି। ସେମିତି ଆଦୌ ବି ନାହିଁ। ଯେଉଁମାନେ 4 ବର୍ଷ ପଢ଼ିବେ, ସେମାନେ ପିଜି ଗୋଟିଏ ବର୍ଷ କରିବେ। ଆପଣମାନେ କ୍ଲିଅର୍ ହେଇସାରିଥିବେ। ତାପରେ ଏହି ପାଠ୍ୟକ୍ରମରେ କ୍ରେଡ଼ିଟ୍ ସିଷ୍ଟମ୍ ଲାଗୁ ହେବ। ଏହି ନିୟମ ଆଧାରରେ 3 ବର୍ଷିଆ ପାଠ୍ୟକ୍ରମ ପାଇଁ 120 କ୍ରେଡ଼ିଟ୍ ରଖିଥିବା ଛାତ୍ରଛାତ୍ରୀଙ୍କୁ UG certificate ମିଳିବ। ଆଉ 4 ବର୍ଷିଆ ପାଠ୍ୟକ୍ରମରେ 160 କ୍ରେଡ଼ିଟ୍ ସ୍କୋର କରୁଥିବା ଛାତ୍ରଛାତ୍ରୀଙ୍କୁ ଅନର୍ସ ଡିଗ୍ରୀ ପ୍ରଦାନ କରାଯିବ। ଏବେ ଆପଣମାନେ କ୍ଲିଅର୍ ହେଇସାରିଥିବେ। ଏବେ ଯେଉଁମାନେ ପଢ଼ୁଛନ୍ତି ସେମାନେ ପଢ଼ିବେ କି ନାହିଁ 4 ବର୍ଷିଆ କୋର୍ସ, ତାପରେ ଆଗକୁ ଯେଉଁ ମାନେ କ'ଣ ନୂଆ ଆଡ଼ମିସନ୍ କରିବେ ସେମାନେ ପଢ଼ିବେ କି ନାହିଁ, ଏବେ ଆପଣମାନେ ସବୁକିଛି କ୍ଲିଅର୍ ହେଇଯାଇଥିବେ। PG ତା ସହିତ 3 ବର୍ଷିଆ ମାନେ 3 ଇୟର୍ସ କୋର୍ସ ବିଷୟରେ ବୁଝି ସାରିଥିବେ, ତା ସହିତ 4 ଇୟର୍ସ କୋର୍ସ ବିଷୟରେ ବି ବୁଝି ସାରିଥିବେ, ସବୁକିଛି ବୁଝି ସାରିଥିବେ ଏଇ ଭିଡ଼ିଓରେ। ଯଦି ଆପଣମାନେ କ୍ଲିଅର୍ ହେଇନାହାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଆପଣମାନଙ୍କର ଡାଉଟ୍ କ୍ଲିଅର୍ କରିବା ପାଇଁ ଆଉ ଗୋଟିଏ ନେକ୍ସଟ ଭିଡ଼ିଓ ନେଇ ଆସିବି। କିନ୍ତୁ ମୁଁ ସିଓର କି ଆପଣମାନେ ବୁଝି ଯାଇଥିବେ। ପୁରା ସିମ୍ପଲ୍ ୱାର୍ଡ଼ରେ ଲେଖାଯାଇଛି, କିଛି ବି କଷ୍ଟ ନାହିଁ। ତ ଆପଣମାନେ ଚାହୁଁଛନ୍ତି କି 4 ବର୍ଷିଆ କରିବା ପାଇଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କିଛି ଅସୁବିଧା ନାହିଁ, ଆପଣମାନଙ୍କର ବହୁତ ବଢ଼ିଆ କ୍ୟାରିୟର, କିଛି ପ୍ରୋବ୍ଲେମ୍ ପକାଇବନି। PG ତ ଗୋଟେ ଇୟର୍ରେ ସାରିଦେବେ, ରିସର୍ଚ୍ଚ ବି କରିପାରିବେ। ମାନେ ଯେଉଁମାନେ ଚାହିଁବେ କରନ୍ତୁ, ଯେଉଁମାନଙ୍କର ଇଚ୍ଛା ନାହିଁ ସେମାନେ କାହିଁ ଅନ୍ନେସେସରି କରିବେ? ତ ଆପଣମାନେ କମେଣ୍ଟ କରିବେ ଯଦି ଡାଉଟ୍ ଅଛି। Thank you all.